ବସଷ୍ଟାଣ୍ଡ ସଫା କରି ଉଦାହରଣ ତଥା ପ୍ରେରଣାର ଉତ୍ସ ପାଲଟିଛନ୍ତି ସହରବାସୀ। କେନ୍ଦ୍ର ସରକାର ଏଠି ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଉଥିବା ବେଳେ ସହରବାସୀଙ୍କର ଏତାଦୃଶ କାର୍ଯ୍ୟ ସତରେ ନିଆରା। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେ କହୁଛୁ କନ୍ଧମାଳ ଜିଲ୍ଲାର ଟିକାବାଲିର ବସଷ୍ଟାଣ୍ଡର କଥା। ଦୀର୍ଘ ଦିନ ଧରି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଥିଲା ଏହି ବସଷ୍ଟାଣ୍ଡଟି। ଏହି ବସଷ୍ଟାଣ୍ଡ ଦେଇ ଦୈନନ୍ଦିନ ଶତାଧିକ ବସ୍ ଯାଆସ କରେ। ଟିକାବାଲି ସହରର ସମସ୍ତ କାର୍ଯ୍ୟାଳୟ ରହିବା ସହ ସାପ୍ତାହିକ ହାଟ ଏବଂ ଦୈନନ୍ଦିନ ବିଭିନ୍ନ ସହରରେ କାର୍ଯ୍ୟ ରହୁଥିବାରୁ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ମାତ୍ର ଏହି ବସଷ୍ଟାଣ୍ଡ ଅବ୍ୟବସ୍ଥା ମଧ୍ୟରେ ରହୁଥିବାରୁ ସର୍ବଦା ଜନସାଧାରଣ ଅଭିଯୋଗ କରିଆସୁଥିଲେ। ଏ ବାବଦରେ ଅନେକ ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ମାତ୍ର ଆଜି ଟିକାବାଲି ସହରରେ ଥିବା ସମସ୍ତ ୱାର୍ଡ଼ର ଜନସାଧାରଣ ଏକତ୍ରିତ ହୋଇ ବସଷ୍ଟାଣ୍ଡ ସଫେଇ କରିବା ନିମନ୍ତେ ନିଷ୍ପତ୍ତି କରି ଟିକାବାଲି ପ୍ରଶାସନ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଟିକାବାଲି ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ତହସିଲଦାର ବିଶିକେଶନ ପ୍ରଧାନ, ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ, ସରପଞ୍ଚ ରଶ୍ମିତା କହଁର ଯୋଗ ଦେଇ ସଫେଇ କାର୍ଯ୍ୟକ୍ରମର ମାର୍ଗଦର୍ଶନ କରିଥିଲେ ଏବଂ ଯେତେ ସବୁ ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇ ରହିଥିଲା ତା ସବୁ ସଫେଇ କରିଥିଲେ। ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଦୀପ ଦଗାଲ, ଶାନ୍ତନୁ, ପ୍ରମିଶ, କୁମୁଦ, ଜ୍ୟୋତି, ସୁମନ୍ତ, ଗୌରବ, ଅକ୍ଷୟ, ତନୁଜ, ଯୁଗଳ, ନୀଲମ୍ବର, ବଲିଆ, କହ୍ନର, କୁନ୍ଦ୍ର ଏବଂ ବିଜୁଳି ବିଭାଗର କର୍ମଚାରୀ କାର୍ଯ୍ୟ କରିଥିଲେ।
କରେଣ୍ଟ ଏଇଟା ନାଇଁ ନାଇଁ ଯେ ଲାଗିଯିବ ବା ଟିକେ ଟିକେ। ଉଲା ଆଜିକାଲି କିଏ ରହୁଛି? ଏଇଟା ଗୋଟେ ଜାଗାରେ ଖାଲି କରିଦଉନୁ। ବାସ୍।
ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।